ଆସନ୍ତାକାଲି ଲୋକସଭାରେ ଆସିବ ଇଲେକ୍ସନ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନରେ ବଡ଼ ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ବନ୍ଦ ହେବ ଡୁପ୍ଲିକେଟ୍ ଭୋଟିଂ ବାଟ। ବିଲ୍ ଆଇନରେ ପରିଣତ ହେଲେ ଆଧାର ସହ ଭୋଟର ଆଇଡି ଲିଙ୍କ କରିବେ ନିର୍ବାଚନ କମିଶନ। ଫଳରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିହେବ। ଆଧାର ସହ ଭୋଟର ଆଇଡି ଲିଙ୍କ ହେଲେ ଜଣେ ଏକାଧିକ ସ୍ଥାନରେ ଭୋଟ ଦେଇପାରିବେ ନାହିଁ। ପୂର୍ବରୁ ଏକାଧିକ ଭୋଟ ପରିଚୟ ପତ୍ର ରଖିଥିବା ଲୋକେ ଏକାଧିକ ସ୍ଥାନରେ ମତଦାନ କରିପାରୁଥିଲେ। 2019 ଅଗଷ୍ଟରେ ଆଧାର ଭୋଟର ଆଇଡି ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ନିର୍ବାଚନ କମିଶନ। ତେବେ ଏହା ପୂର୍ବରୁ ଫେବୃଆରୀ 2015ରେ ଭୋଟର ଆଇଡି ଓ ଆଧାର ଲିଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ଇସିଆଇ। କିନ୍ତୁ ଆଧାର ବୈଧତା ବିବାଦକୁ ନେଇ ଅଗଷ୍ଟ 2015ରେ ସୁପ୍ରିମକୋର୍ଟଙ୍କ ରାୟ ପରେ ନିର୍ବାଚନ କମିଶନ ଏହାକୁ ସ୍ଥଗିତ ରଖିଥିଲେ। ପରେ ସରକାରୀ ଏଜେନ୍ସିରେ ଆଧାର ବ୍ୟବହାରକୁ ସର୍ବୋଚ୍ଚ ନ୍ୟାୟାଳୟ କାଟଛାଣ୍ଟ କରିଥିଲେ। 2019ରେ ଆଇନ ମନ୍ତ୍ରଣାଳୟକୁ ସାନି ପ୍ରସ୍ତାବ ଦେଇଥିଲେ ନିର୍ବାଚନ କମିଶନ। ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ସରକାର ଆଇନରେ ସଂଶୋଧନ ଆଣୁଛନ୍ତି। ବିଲ୍ରେ ଥିବା ଅନ୍ୟ ପ୍ରାବଧାନ ଅନୁଯାୟୀ ଜଣେ ଯୁବ ଭୋଟର ବର୍ଷକୁ ଚାରିଥର ପଞ୍ଜୀକରଣ କରିପାରିବେ। ପ୍ରଚଳିତ ବ୍ୟବସ୍ଥାରେ ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ହିଁ ପଞ୍ଜୀକରଣ କରିବାକୁ ଯୋଗ୍ୟ ବିବେଚିତ ହେଉଥିଲେ। ବର୍ଷରେ ଗୋଟିଏ କଟ୍ ଅଫ୍ ଡେଟ୍ ଥିଲା। ଜାନୁଆରୀ 2ରେ 18 ବର୍ଷ ହେଉଥିଲେ ପଞ୍ଜୀକରଣ ପାଇଁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡୁଥିଲା। ବର୍ଷର ଅନ୍ୟ ସମୟରେ ପଞ୍ଜୀକରଣ ବ୍ୟବସ୍ଥା ନଥିଲା। ଫଳରେ ଅନେକ ଯୁବ ଭୋଟର ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରୁନଥିଲେ। ନୂଆ ବିଲ୍ ଅନୁଯାୟୀ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1ରେ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ ଯୁବ ଭୋଟର। ସେହିପରି ବିଲ୍ ଆଇନରେ ପରିଣତ ହେଲେ ନିର୍ବାଚନ କମିଶନକୁ ଯେକୌଣସି ସ୍ଥାନରେ ନିର୍ବାଚନ ପରିଚାଳନା କରିବାକୁ କ୍ଷମତା ମିଳିବ। ସ୍କୁଲ ବା ଅନୁରୂପ ପରିସରରେ ଭୋଟ ଗ୍ରହଣ କେନ୍ଦ୍ର କରୁଥିଲା ଇସିଆଇ। ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର cabinet. Bureau report, Kalinga TV.